ଘୁମୁସର ଜିଲ୍ଲା ଆମର ଦାବି। ଭଞ୍ଜନଗରର ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୋମନାଥ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ଭଞ୍ଜନଗରଠାରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ଘୁମୁସର ଜିଲ୍ଲା ପାଇଁ ଦାବି ଉପସ୍ଥାପନ କରିଥିଲେ। ଘୁମୁସର ଜିଲ୍ଲା ଦାବି ନେଇ ବରିଷ୍ଠ ନାଗରିକ ମଞ୍ଚ ବିଭିନ୍ନ ସମୟରେ ଆନ୍ଦୋଳନ ଓ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସବୁ ପ୍ରକାରର ଭିତ୍ତିଭୂମି ଥିଲେ ସୁଦ୍ଧା ଘୁମୁସର ଜିଲ୍ଲା ହୋଇପାରିନି। ତେଣୁ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ଶ୍ରମିକ ନେତା ହରେକୃଷ୍ଣ ସାହୁ ସହଯୋଗ କରିଥିଲେ।
ବାଉଁଶୁଣ୍ଡି ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ତରଫରୁ ଘୁମୁସର ଜିଲ୍ଲା ଦାବି ଶୁଣିମା ହେଉ ମଣିମା ଦାବି ନେଇ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ତରଫରୁ ପ୍ରଦାନ କରାଯାଇଛି କଲେକ୍ଟରଙ୍କ ଜରିଆରେ। ଏବଂ ଏ ଦାବି ଦୀର୍ଘ 3 ଦଶନ୍ଧି ଧରି ଆମର ଦାବି ପଡ଼ି ରହିଥିଲେ ମଧ୍ୟ, ବାରମ୍ବାର ଏ ଦାବିକି ଉପସ୍ଥାପିତ କଲେ ମଧ୍ୟ ଇଏ ଅମଲାତନ୍ତ୍ରର ଫାଇଲ୍ ତଳେ ଲୁଚି ରହିଛି। ତେଣୁ ଆମେ ସିଧା ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ମୁଖ୍ୟମନ୍ତ୍ରୀଙ୍କୁ ମଣିମା ଶୁଣିମା ହେଉ ଗୁହାରି, ସେଇ ଦାବି ନେଇ ଆମେ ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ବାଉଁଶୁଣ୍ଡି ତରଫରୁ ଏକ ସ୍ମାରକ। 160 କିଲୋମିଟର ଦୂର ଗାୟ ରୁଢ଼ାପଦରରୁ କଲେକ୍ଟ ଛତ୍ରପୁର, କଳିଙ୍ଗା ଠାରୁ ଛତ୍ରପୁର 160 କିଲୋମିଟର, ବାଇବାଲି ଠାରୁ ଛତ୍ରପୁର 160 କିଲୋମିଟର, ଏତେ ଦୂରରେ ଯେଉଁ ଲୋକ ଯାଉଛି, ଆସିଲେ ସିଏ ତା ଘରକୁ ଫେରି ପାରୁନି। ଦିନ ଦିନ ଧରି ସେଠି ଅପେକ୍ଷା କରିବାକୁ ପଡ଼ୁଛି କଲେକ୍ଟର।
ଦାବିପତ୍ର ମଧ୍ୟ ଦେଇଛୁ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ ଦାବିପତ୍ର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା, ଜିଲ୍ଲାପାଳଙ୍କ ଅଫିସରୁ କୌଣସି ଆମକୁ ସୂଚନା ମିଳିଲା ନାହିଁ। ତେଣୁ ସେ ଉପରେ ଅଭିଯୋଗ କରିକି ମଧ୍ୟ ଆମେ ଆଜି ଗୋଟେ ଚିଠି ଦେଇଛୁ। ଦ୍ୱିତୀୟରେ, ଘୁମୁସର ଜିଲ୍ଲା ବର୍ତ୍ତମାନ ପଦ୍ମପୁର ଜିଲ୍ଲା ଆଉ ଘୁମୁସର ଜିଲ୍ଲା, ପଦ୍ମପୁର ଯଦି ଜିଲ୍ଲା ହେବ, ଘୁମୁସର ଜିଲ୍ଲା ଯଦି ନ ହେବ, ଏଇ ଘୁମୁସରରେ ନିଆଁ ଜଳିବ। ବିଦ୍ରୋହ 1,06,975। ତେଣୁ ଏସବୁ ଦୃଷ୍ଟିରୁ ଯେତେବେଳେ ପଦ୍ମପୁର ଯଦି ହେଇପାରୁଛି ଜିଲ୍ଲା, ତା ପାଇଁ ଯଦି ଜଷ୍ଟିଫିକେସନ୍ ଅଛି, ଘୁମୁସର ପାଇଁ କାହିଁକି ଜିଲ୍ଲା ହେଉନାହିଁ? ତାର 3 ଗୁଣ ଜନସଂଖ୍ୟା, ଆୟତନ ମଧ୍ୟ ସେଇଭଳି। ତେଣୁ ଆମର କଥା ପ୍ରଥମେ ବିଚାର୍ଯ୍ୟ ହେବା ଦରକାର। ଯଦି ନ ହେଉଛି, ତାହେଲେ ଘୁମୁସର ଗୋଟେ ବିପ୍ଳବ ସୃଷ୍ଟି ହେବ। ଏଇ କଥା ମୁଁ ଆପଣ
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।